ପରମେଶ୍ୱର ନାମ ଗୌରବ। ଆଜି ପ୍ରାତଃକାଳ ସମୟରେ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କଲେ। ଆଜି ଆମେ ସେପ୍ଟେମ୍ବର ମାସ 7 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଏକ ବିଷୟ ଉପରେ ଧ୍ୟାନ କରିବା, ଅନ୍ଧକାରର ଗୁପ୍ତ ସମ୍ପଦ ସମୂହ। ଏହାର ଅର୍ଥ କ'ଣ ନା, ଅନ୍ଧକାର ରାତ୍ରିର ସମୟକୁ ପରମେଶ୍ୱର ବିଜୟ ଓ ଆଶୀର୍ବାଦର ମୁହୂର୍ତ୍ତ ସହିତ ନିବିଡ଼ ସମ୍ପର୍କ ଥିବା ଦେଖାଇଛନ୍ତି ନା ନାହିଁ? ଅର୍ଥ ଅନ୍ଧକାର ରାତିକୁ ବିଜୟ ଏବଂ ଆଶୀର୍ବାଦର ସହିତ କ'ଣ କରିଛନ୍ତି? ଆଶୀର୍ବାଦଯୁକ୍ତ କରିଛନ୍ତି। ଆମେ ସେ ବିଷୟରେ ଧ୍ୟାନ କରିବା ପାଇଁ ଯିବା। ଅନେକ ଥର ଅନ୍ଧକାର ଓ ରାତ୍ରିର ସମୟକୁ ମହାନ ବିଜୟ ଓ ଆଶୀର୍ବାଦର ମୁହୂର୍ତ୍ତ ସହିତ ନିବିଡ଼ ସମ୍ପର୍କ ଥିବା ଦେଖାଯାଏ। ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶ ଉପରେ କ୍ରୁଶବିଦ୍ଧ ହେଉଥିଲେ, ସେ କ'ଣ କହିଲେ ଶେଷରେ? ସମାପ୍ତ ହେଲା। ସମାପ୍ତ ହେଲା କହି କ'ଣ କଲେ? ନିଜ ଜୀବନକୁ ସମର୍ପଣ କଲେ। ଯେତେବେଳେ କହିଲେ ସମାପ୍ତ ହେଲା ବୋଲି, ଯେତେବେଳେ କହିଲେ ସମାପ୍ତ ହେଲା, ସେତେବେଳେ କ'ଣ ହେଇଛି? ବିଜୟର ଉଚ୍ଚ ଧ୍ୱନି କରିବା ପୂର୍ବରୁ 3 ଘଣ୍ଟା କାଳ ସମ୍ପୂର୍ଣ୍ଣ କଳା ଅନ୍ଧକାରର ସମାନ ସାମ୍ନା କରିଥିଲେ। ପ୍ରଭୁ ଯୀଶୁ କ୍ରୁଶବିଦ୍ଧରେ ନିଜ ଜୀବନକୁ ସମର୍ପଣ କରୁଛନ୍ତି ପିତାଙ୍କ ହସ୍ତରେ। ସମାପ୍ତ କରିବା ପୂର୍ବରୁ କହିଲେ କ'ଣ? ସମାପ୍ତ ହେଲା। ସେହି ସମୟରେ ଯେତେବେଳେ ନିଜ ଜୀବନକୁ ସମାପ୍ତ ହେଲା କହି ନିଜ ପ୍ରାଣକୁ ପିତାଙ୍କ ହସ୍ତରେ ସମର୍ପଣ କଲେ, ସେହି ସମୟ ପୂର୍ବରୁ 3 ଘଣ୍ଟା କାଳ ସମ୍ପୂର୍ଣ୍ଣ କଳା ଅନ୍ଧକାରର ସାମ୍ନା କରିଥିଲେ କିଏ? ପ୍ରଭୁ ଯୀଶୁ। ଯାକୁବ ଜୀବନରେ ମଧ୍ୟ ମହାନ ଓ ଆଶୀର୍ବାଦର ଘଟଣା ଗୁଡ଼ିକ ରାତ୍ରିର ସମୟରେ ଘଟିଥିଲା। ଯୀଶୁଙ୍କର ମଧ୍ୟ ଯେତେବେଳେ ଯୀଶୁ କ୍ରୁଶବିଦ୍ଧ ହେଲା, ସେ ସମୟ 3 ଘଣ୍ଟା ଅନ୍ଧକାର ହୋଇଗଲା। ଠିକ୍। ଆଚ୍ଛା, କ୍ରୁଶବିଦ୍ଧରେ ଯେତେବେଳେ ସେ ମଲେ, ମୃତ୍ୟୁବରଣ କଲେ, ସେଠି କ'ଣ ହେଇଥିଲା ନା, ସେଠି ସମ୍ପୂର୍ଣ୍ଣ ଜଗତର ପାପକୁ ସେ କ'ଣ କଲେ? ନିଜ ଉପରୁ ନେଇ ଏକ ପାପୀ ନ ହୋଇ ମଧ୍ୟ ପାପକୁ ନେଇ ସେ କାଲବରୀ କ୍ରୁଶରେ ମୃତ୍ୟୁବରଣ ହେଲେ। ଏହାଦ୍ୱାରା କ'ଣ ହେଲା ନା, ଶୈତାନ ପରାସ୍ତ ହେଲା, ତା ଦ୍ୱାରା ପ୍ରଭୁ ଯୀଶୁ ଜୟବନ୍ତ ହେଲେ। ସେହି ସମୟ ପୂର୍ବରୁ କ'ଣ ହେଇଥିଲା? 3 ଘଣ୍ଟା କାଳ ସମ୍ପୂର୍ଣ୍ଣ ଅନ୍ଧକାରମୟ ହୋଇଯାଇଥିଲା ନା ନାହିଁ? ସେମିତି ସେମ୍ ବିଷୟ ଯାକୁବଙ୍କ ଜୀବନରେ ମଧ୍ୟ ଆମେ ଦେଖିବା ପାଇଁ ପାଉ। କେଉଁ ବିଷୟ ଅଟେ ଯାକୁବ ବିଷୟ? ଯାକୁବ ମଧ୍ୟ ଜୀବନରେ ମହାନ ଆଶୀର୍ବାଦର ଘଟଣା ଗୁଡ଼ିକ ରାତ୍ରିର ସମୟରେ ଘଟିଥିଲା। କ'ଣ ମହାନ ଆଶୀର୍ବାଦର ଘଟଣା ଗୁଡ଼ିକ ରାତ୍ରି ସମୟରେ ଘଟିଥିଲା, ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ପ୍ରଥମରେ ସେ ବୈଥଲର ମରୁଭୂମିରେ କ'ଣ କରୁଥିଲେ? ତାଙ୍କ ପିତାଙ୍କ ସହିତ ରହୁଥିଲେ ଏବଂ ପିତାଙ୍କ ଘରୁ ଯେତେବେଳେ ପଳାୟନ କରିବା ସମୟରେ ସ୍ୱର୍ଗକୁ ଉନ୍ମୁକ୍ତ ଓ ଦୂତମାନେ ପ୍ରଭୁଙ୍କର ପ୍ରତିଜ୍ଞା ସହିତ ଆରୋହଣ ଓ ଅବତରଣ କରିବାର ସେ ଦେଖିଲେ। ଯେତେବେଳେ ସେ ବୈଥଲର ମରୁଭୂମିରେ ପିତାଙ୍କ ଘରୁ ପଳାୟନ କରିବା ସମୟରେ, ପିତାଙ୍କ ଘରୁ ପଳାୟନ କରିବା ସମୟ କହିଲେ କେଉଁ ପିତାଙ୍କ ଘରୁ? ପିତାଙ୍କର ଗୃହ କହିଲେ କ'ଣ? ପିତାଙ୍କ ଗୃହରୁ ପଳାୟନ କରିବା ଅର୍ଥ କ'ଣ ବୁଝୁଛ ନା, ବୈଥଲ କହିଲେ ପରମେଶ୍ୱରଙ୍କ ଏକ ପବିତ୍ର ସ୍ଥାନ ଅଟେ ବା ପିତାଙ୍କର ବାସସ୍ଥାନ ଅଟେ। ସେ ବୈଥଲର ମରୁଭୂମିରୁ ସେଠି ବାସ କରୁଥିଲେ କିଏ? ଯାକୁବ। ସେହି ସମୟରେ ସେ କ'ଣ କଲେ ନା, ସେଠୁ ପଳାୟନ କରିବା ସମୟରେ ସ୍ୱର୍ଗକୁ ଉନ୍ମୁକ୍ତ ଓ ଦୂତମାନେ ପ୍ରଭୁଙ୍କ ପ୍ରତିଜ୍ଞା ସହିତ ଆରୋହଣ ଓ ଅବତରଣ କରିବାର ସେ ଦେଖିଲେ। କିଏ ଦେଖିଲେ ନା, ଯାକୁବ ଦେଖିଲେ ଯେ ସ୍ୱର୍ଗରୁ ଉନ୍ମୁକ୍ତ ଦୂତମାନେ କ'ଣ କରୁଛନ୍ତି? ଆରୋହଣ କରୁଛନ୍ତି ଏବଂ ଅବହରଣ କରୁଛନ୍ତି। ହାଲେଲୁୟା। ଆମେ ବେଥଲେମ୍ କହିଲେ ଏକ ପରମେଶ୍ୱରଙ୍କର ଗୃହ ବା ପିତାଙ୍କର ବା ପରମେଶ୍ୱରଙ୍କର ବାସସ୍ଥାନକୁ ବୁଝାଏ। ସେ ମରୁଭୂମିରେ ପୂର୍ବରୁ ତାହାଙ୍କର ପିତା ଅବ୍ରାହମ ବାସ କରୁଥିଲେ, ଇସିହାକ ବାସ କରୁଥିଲେ, ଇସିହାକର ତାହାଙ୍କର ପୁଅ ଯାକୁବ ମଧ୍ୟ ସେଠି ବାସ କରୁଥିଲେ। ସେଇ ମରୁଭୂମିରେ ବା ସେ ବେଥଲେମରେ ପରମେଶ୍ୱର ସେଠି ବାସ କରୁଥିଲେ ବୋଲି ଯାକୁବ ମଧ୍ୟ ଜାଣିନଥିଲା। ଯେତେବେଳେ ସେଠି ଯାକୁବ ତାଙ୍କୁ ପରିତ୍ୟାଗ କରି ବାହାରିକି ଆସୁଥିଲା, ସେହି ସମୟରେ ସିଏ ପରମେଶ୍ୱର ଦୂତମାନଙ୍କର ଦର୍ଶନ ଦେଖିଲେ ବା ଆରୋହଣ ବା ଅବହରଣ କରିବାର ସେ ଦେଖିଲେ। ସେହି ସମୟରେ କ'ଣ ହେଇଥିଲା ନା, ଅନ୍ୟ ସମୟରେ ଯେତେବେଳେ ସେ ଲାବନର ଘରୁ ପଳାୟନ କରୁଥିଲେ, ଅନ୍ୟ ସମୟରେ ମଧ୍ୟ ଯେତେବେଳେ ସେ ଲାବନର ଘରୁ ପଳାୟନ କରୁଥିଲେ, ସେତେବେଳେ ସେ ରାତ୍ରରେ ପରମେଶ୍ୱରଙ୍କର ଦୂତଙ୍କ ସହିତ ଯୁଦ୍ଧ କରିଥିଲେ। ଦ୍ୱିତୀୟ ଥର ମଧ୍ୟ ପୂର୍ବରୁ ସେତେବେଳେ ସେ ରାତ୍ର ସମୟରେ ବା ପରମେଶ୍ୱରଙ୍କର ଦୂତଙ୍କ ସହିତ ସେତେବେଳେ ଯୁଦ୍ଧ କଲେ। ରାତ୍ର ସମୟରେ ଯେତେବେଳେ ସେ ଆସୁଥିଲେ, ସେହି ସମୟରେ ପରମେଶ୍ୱରଙ୍କ ଦୂତଙ୍କ ସହିତ ସେ ଯୁଦ୍ଧ କରୁଥିଲେ ଓ ଏତେ ମହାନ ଭାବରେ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ ଯେ ତାହାଙ୍କର ନାମ ପରିବର୍ତ୍ତନ ହୋଇ ଯାକୁବରୁ କ'ଣ ହୋଇଥିଲା? ଇସ୍ରାଏଲ ହୋଇଥିଲା। ଅର୍ଥାତ୍ ଇସ୍ରାଏଲ ଅର୍ଥ ହେଉଛି ପରମେଶ୍ୱରଙ୍କ ସହିତ ଯୋଦ୍ଧା।
ପରିଣତ ହୋଇଥିଲା।
ଯୋଦ୍ଧାରେ ପରିଣତ ହୋଇଥିଲା। ଅର୍ଥ ସେ ଏତେ ଶକ୍ତିଶାଳୀ ଥିଲେ, ଯାକୁବ ଏତେ ଶକ୍ତିଶାଳୀ ଥିଲେ, ସେ ଦୂତଙ୍କ ସହିତ ଯୁଦ୍ଧ କଲେ। ସେ ଯୁଦ୍ଧର ନାମ ଥିଲା କ'ଣ? ମଲ୍ଲଯୁଦ୍ଧ, ନାଇଁ କି? ଏଇ ଯୁଦ୍ଧରେ ସେ ଯୁଦ୍ଧ କଲେ ବୋଲି ପରମେଶ୍ୱର ଦୂତ ତାହାଙ୍କ ସହିତ ତାହାଙ୍କ ନାମ କ'ଣ ଦେଲେ? ଆଜିଠୁ ତୁମ ନାମ ହେଉଛି ଇସ୍ରାଏଲ। ତାହାଙ୍କ ନାମ ଇସ୍ରାଏଲ, ଅର୍ଥାତ୍ ପରମେଶ୍ୱର ସହିତ ଯୋଦ୍ଧା। କଥାରେ କୁହାଯାଏ ଯେ ବଲକାନ ପର୍ବତମାଳାରୁ ସମଗ୍ର ପୃଥିବୀର ସମସ୍ତ ଦେଶକୁ ଗୋଲାପର ତିଆରି ଅତରର ଯୋଗାଣ ହୋଇଥାଏ। ଏମିତି ଲୋକମାନେ କଥାରେ କୁହନ୍ତି। କ'ଣ କୁହନ୍ତି? ବଲକାନ ପର୍ବତମାଳାରୁ, ବଲକାନ ଗୋଟେ ପର୍ବତମାଳା ଅଛି, ତା ପର୍ବତମାଳାରୁ ସମଗ୍ର ପୃଥିବୀର ସମସ୍ତ ଦେଶକୁ ଗୋଲାପର ତିଆରି ଅତରର ଯୋଗାଣ ହୋଇଥାଏ। ଗୋଲାପରେ ତିଆରି ହୋଇଥିବା ହଁ, ଗୋଲାପର ଅତର ସବୁ ତିଆରି ହୋଇ ଯୋଗାଣ ହୋଇଥାଏ।
ସବୁ ଯୋଗାଣ ହେଇଥାଏ।
ଅତି ଆଶ୍ଚର୍ଯ୍ୟର ବିଷୟ ଏହି କି ଯେ ଯେଉଁ ଗୋଲାପ ଫୁଲକୁ ରାତ୍ରିରେ 1 ଘଟିକାରୁ 2 ଘଟିକା ମଧ୍ୟରେ ତୋଳାଯାଏ, ତାହା ହିଁ ସବୁଠାରୁ ସୁବାସମୟ ବୋଲି ବୈଜ୍ଞାନିକ ପରୀକ୍ଷାରୁ ଜଣାପଡ଼ିଛି। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଏହା ଏକ ଆଶ୍ଚର୍ଯ୍ୟର ବିଷୟ, ଯେଉଁ ଗୋଲାପ ଫୁଲରୁ ଅତର ତିଆରି ହୋଇଥାଏ, ସେଇ ଗୋଲାପ ଫୁଲ ରାତ୍ରିର 1 ଘଟିକାରୁ 2 ଘଟିକା ମଧ୍ୟରେ ତୋଳା ଯାଇଥାଏ। 1 ଘଟିକାରୁ 2 ଘଟିକା ମଧ୍ୟରେ ତୋଳା ଯାଇଥାଏ। ତହିଁରେ ସବୁଠାରୁ ସମୁଦାୟ ସମୟରେ ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି, ହଁ, ବୈଜ୍ଞାନିକମାନେ ମଧ୍ୟ ପରୀକ୍ଷା କରି ଜଣାଇଛନ୍ତି ଯେ ସେ ସବୁଠାରୁ ସୁବାସମୟ ବୋଲି, ହଁ, ସବୁଠାରୁ ସୁବାସମୟ ବୋଲି ବୈଜ୍ଞାନିକମାନେ ମଧ୍ୟ ପରୀକ୍ଷା କରି କହିଛନ୍ତି। ଆମ ଜୀବନରେ ମଧ୍ୟ ରାତ୍ରି ଓ ଅନ୍ଧକାରର ଅନୁଭୂତି ମାଧ୍ୟମରେ ପ୍ରଭୁ ଆମର ଆତ୍ମିକ ଜୀବନକୁ ଅଧିକ ସୁବାସ ଓ ସୁଗନ୍ଧିତ ବା ସୁଗନ୍ଧିରେ ଭରି ଆମମାନଙ୍କୁ ପରିପୂର୍ଣ୍ଣ କରିବେ। ହାଲେଲୁୟା। ଆମ ଜୀବନରେ ମଧ୍ୟ ସେହିପରି ସେ ଗୋଲାପ ପରି, ସେ ଗୋଲାପ ପରି, ଅତର ପରି, ଆମ ଜୀବନରେ ମଧ୍ୟ ରାତ୍ରି ଓ ଅନ୍ଧକାରର ଅନୁଭୂତି ମାଧ୍ୟମରେ ପ୍ରଭୁ ଆମର ଆତ୍ମିକ ଜୀବନକୁ ଅଧିକ ସୁବାସ ଓ ସୁଗନ୍ଧିରେ ଭରି ଦେଇଥାନ୍ତି। ପ୍ରିୟ ମଣ୍ଡଳୀ, ଆମର ପ୍ରିୟ ପରମେଶ୍ୱର ଆମର ଜୀବନରେ ଅନ୍ଧକାରପୂର୍ଣ୍ଣ ରାତ୍ରିର ଅନୁଭୂତିକୁ ଅନୁମତି ଦେଇଥାନ୍ତି। ପରମେଶ୍ୱର ମାନେ କ'ଣ କରନ୍ତି? ଆମମାନଙ୍କର ଜୀବନରେ ଅନ୍ଧକାରପୂର୍ଣ୍ଣ ବା ରାତ୍ରିର ଅନୁଭୂତିକୁ ପରମେଶ୍ୱର ଅନୁମତି ଦେଇଥାନ୍ତି ଆମ ଜୀବନକୁ ଆସିବା ପାଇଁ, କିନ୍ତୁ ଆମ ଜୀବନକୁ ନଷ୍ଟ କରିବା ପାଇଁ ନୁହେଁ। ଯେଉଁ ଅନ୍ଧକାରର ପୂର୍ଣ୍ଣ ବା ରାତ୍ରିର ଅନୁଭୂତି ଆମମାନଙ୍କୁ ଅନୁମତି ଦେଇଥାନ୍ତି ପରମେଶ୍ୱର ଆମମାନଙ୍କ ଜୀବନକୁ ଆସିବା ପାଇଁ, ଜୀବନରେ ଆସିବା ପାଇଁ, ଏହା ଆମମାନଙ୍କ ଜୀବନକୁ ନଷ୍ଟ କରିବା ପାଇଁ ନୁହେଁ। ହାଲେଲୁୟା। ମାତ୍ର ଶିକାରକୁ ବାଣ୍ଟେ। ଶିକାରକୁ ବାଣ୍ଟେ ଅର୍ଥ ବା ଶିକାରକୁ ବାଣ୍ଟେ କରିବାର ଅନୁଭୂତି ଦେଇଥାନ୍ତି।
ଶିକାର ବାଣ୍ଟାର ଅର୍ଥ କ'ଣ? ହଁ, ସେତେବେଳେ ଯାକୁବ କ'ଣ କରନ୍ତି ନା, ଆମର ଆଦି ପୁସ୍ତକ ତାର 49 ପର୍ବ 27 ପଦ ଲେଖାଯାଏ। କ'ଣ ଲେଖାଯାଏ ନା, ଯାକୁବ କ'ଣ କରନ୍ତି ନା, ବେଞ୍ଜାମିନକୁ ଗୋଟିଏ ଆଶୀର୍ବାଦ କରିଥିଲେ, ଯଥା ସନ୍ଧ୍ୟା କାଳରେ ସେ ଶିକାର ବଣ୍ଟନ କରିବ। କିଏ ନା ବେଞ୍ଜାମିନ। ସନ୍ଧ୍ୟାବେଳେ ସେ କ'ଣ କରିବ? ଶିକାର ବଣ୍ଟନ କରିବ ଏବଂ ଆଉ କ'ଣ କରିବ ଲେଖାଯାଏ, ପଢ଼ନ୍ତୁ ସେ ବିଷୟ। ଆଦି ପୁସ୍ତକ ତାର 49 ପର୍ବ 27 ପଦ।
ବିନ୍ୟାମୀନ ବିଦାରକ କେନ୍ଦୁଆ ତୁଲ୍ୟ। ପ୍ରାତଃ କାଳରେ ସେ ମୃଗ ଭକ୍ଷଣ ଓ ସନ୍ଧ୍ୟା କାଳରେ ଶିକାର ବଣ୍ଟନ କରେ।
ହଁ, ପ୍ରାପ୍ତ କାଳରେ ସେ କ'ଣ କରେ? ମୃଗକୁ ଭକ୍ଷଣ କରେ।
ଓ ସନ୍ଧ୍ୟା ଶିକାର ବଣ୍ଟନ କରେ।
ସନ୍ଧ୍ୟା ସମୟରେ କ'ଣ କରେ? ଶିକାରକୁ ବଣ୍ଟନ କରେ। ଯାହା ଶିକାର କରି ଆଣିଥାଏ ତାକୁ ବଣ୍ଟନ କରେ। ହଁ, ସେ ସବୁ ବଣ୍ଟନ କରେ। ଏ ସମସ୍ତ ବିଷୟ କିଏ ତାଙ୍କୁ ଆଶୀର୍ବାଦ କରିଥିଲେ? ଯାକୁବ ଆଶୀର୍ବାଦ କରିଥିଲେ। କାହାକୁ? ସେ ବେଞ୍ଜାମିନକୁ। ହଁ, ତୁ ଏଇ କାର୍ଯ୍ୟ କରିବୁ ବୋଲି। ଏହାର ଅର୍ଥ, ବାସ୍ତବିକ ଅର୍ଥ କ'ଣ ବୁଝୁଛନ୍ତି? ବାସ୍ତବିକ ଅର୍ଥାତ୍ ଏହାର ଅର୍ଥ ହେଉଛି ଈଶ୍ୱରଙ୍କର ମହାନ ଆଶୀର୍ବାଦକୁ ଜୀବନରେ ଅନୁଭବ ଓ ଉପଭୋଗ କରିବ। ହାଲେଲୁୟା। ଏହାର ଅର୍ଥ ହେଉଛି ଆତ୍ମିକ ଭାବରେ କ'ଣ? ଆମମାନଙ୍କର ଜୀବନକୁ, ଆମମାନଙ୍କର ବା ପରମେଶ୍ୱରଙ୍କର ମହାନ ଆଶୀର୍ବାଦକୁ ଆମମାନଙ୍କର ଜୀବନରେ ଅନୁଭବ ଓ ଉପଭୋଗ କରିବା ପାଇଁ ଏହାର ଅର୍ଥ ହେଉଛି ଏହି ଅଟେ। ବାସ୍ତବିକ ଈଶ୍ୱରଙ୍କର ପ୍ରତିଜ୍ଞା ହେଉଛି, ଈଶ୍ୱରଙ୍କର ବାସ୍ତବର ପ୍ରତିଜ୍ଞା କ'ଣ ନା, ଆମ୍ଭେ ଅନ୍ଧକାରାବୃତ ଧନଭଣ୍ଡାର ଓ ଗୁପ୍ତ ସ୍ଥାନରେ ସଞ୍ଚିତ ସମ୍ପତ୍ତି ସବୁ ତୁମ୍ଭକୁ ଦେବା। ଯିଶାଇୟ ତାର 45 ପର୍ବ 3 ପଦରେ ଲେଖାଯାଏ। ପରମେଶ୍ୱର ବାସ୍ତବିକ ପରମେଶ୍ୱରଙ୍କ ପ୍ରତିଜ୍ଞା ହେଉଛି କ'ଣ ନା, ଆମେ ଅନ୍ଧକାରାବୃତ ଧନଭଣ୍ଡାର ଓ ଗୁପ୍ତ ସ୍ଥାନରେ ସଞ୍ଚିତ ସମ୍ପତ୍ତି ସବୁ ତୁମ୍ଭକୁ କ'ଣ କରିବା? ଦେବା। ପରମେଶ୍ୱର କ'ଣ କହୁଛନ୍ତି? ଅନ୍ଧକାରର ବୃତ୍ତ, ସେଇଭଳି ବୃତ୍ତ ଭଳି ସେ ଦୃଶ୍ୟ ଧନ ଭଣ୍ଡାର ଓ ଗୁପ୍ତ ସ୍ଥାନରେ ସଞ୍ଚିତ ସମ୍ପତ୍ତି ସବୁ ସେ ଆମମାନଙ୍କୁ ଦେବେ। ଧନଭଣ୍ଡାର ଓ ଗୁପ୍ତ ସ୍ଥାନ ସମ୍ପତ୍ତି କହିଲେ କ'ଣ? କ'ଣ ଅଟେ? ଧନଭଣ୍ଡାର କହିଲେ ପ୍ରଭୁଙ୍କର ଜ୍ଞାନ ଅଟେ, ବୁଦ୍ଧି ଅଟେ। ହଁ, ସେ ସମସ୍ତ ବୁଦ୍ଧି ଜ୍ଞାନ ସମସ୍ତ ବିଷୟକୁ ଆମମାନଙ୍କୁ ପରମେଶ୍ୱର ଦେବେ। ହଁ, ଅନ୍ଧକାରରେ ଗୁପ୍ତ ସମ୍ପତ୍ତି ଗଚ୍ଛିତ ଅଛି। ପରମେଶ୍ୱର କହୁଛନ୍ତି ଅନ୍ଧକାରରେ ହିଁ ଗୁପ୍ତ ଧନ, ଗୁପ୍ତ ସମ୍ପତ୍ତି ଗଚ୍ଛିତ ଅଛି, କିନ୍ତୁ ଅନ୍ଧକାର ଅନୁଭୂତି ମଧ୍ୟରେ ନ ଯାଇ ସେହି ସମ୍ପତ୍ତିର ଅଧିକାରୀ ଆମେ ହୋଇପାରିବା ନାହିଁ। ଯଦି ଆମେ ଅନ୍ଧକାର ଅନୁଭୂତି ମଧ୍ୟରେ ନ ଯିବା, ତାହେଲେ ଆମେ ସେ ସମ୍ପତ୍ତିର ଅଧିକାରୀ ହୋଇପାରିବା ନାହିଁ। ଆମମାନଙ୍କୁ ସେ ଅନ୍ଧକାରର ମଧ୍ୟରେ ଯିବା ପାଇଁ ପଡ଼ିବ। ଯଦି ସେ ଅନ୍ଧକାର ମଧ୍ୟରେ ଯିବା, ତାହେଲେ ପରମେଶ୍ୱର ଆମମାନଙ୍କୁ ଏକ ବିଜୟ ବା ଆଶୀର୍ବାଦର ଜୀବନକୁ କାଟିବା ପାଇଁ ଆଶୀର୍ବାଦ କରିବେ, ଯେ ପ୍ରକାର ଯାକୁବକୁ କଲେ। ଯାକୁବ ଜୀବନରେ ଆସିଲା, ସେ ବି ରାତ୍ରି ସମୟରେ ଯିବା ସମୟରେ ସେ ମଧ୍ୟ ଦେଖିଲେ କ'ଣ? ଏ ସମସ୍ତ ଘଟଣା ଦେଖିଲେ, ପ୍ରଭୁଙ୍କର ଦର୍ଶନକୁ ଦେଖିଲେ, ପ୍ରଭୁଙ୍କ ଦୂତମାନେ ଅବରଣ ବା ଅବତରଣ କରୁଅଛନ୍ତି, ଆରୋହଣ ଅବତରଣ କରୁଅଛନ୍ତି, ତାଙ୍କ ସହିତ ମଲ୍ଲଯୁଦ୍ଧ କଲେ। ସେଇ ପ୍ରକାର ପରମେଶ୍ୱର ମଧ୍ୟ ଆମମାନଙ୍କୁ କ'ଣ କରିବେ? ଆଶୀର୍ବାଦ ଯୁକ୍ତ କରିବେ। ଆମମାନଙ୍କୁ ଅନ୍ଧକାର ବୃତ୍ତରେ ଛୁପି ରହିଥିବା ଧନଭଣ୍ଡାରରୁ ବା ଗୁପ୍ତ ସ୍ଥାନରେ ସଞ୍ଚିତ ସମ୍ପତ୍ତି ଆମମାନଙ୍କୁ ସେ ଦେବେ। ହାଲେଲୁୟା। ଆମମାନଙ୍କୁ ଅନ୍ଧକାର ଅନୁଭୂତି ମଧ୍ୟରେ ଯିବା ପାଇଁ ପଡ଼ିବ। ନ ଯିବା ତାହେଲେ ଆମେ ସେ ସମ୍ପତ୍ତିର ଅଧିକାରୀ ହେଇପାରିବା ନାହିଁ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କଲେ, ପବିତ୍ର ସମୟରେ ଆମମାନଙ୍କୁ ପବିତ୍ରକୃତ କଲେ। ଅନ୍ଧକାର ଏବଂ ରାତ୍ରିର ସମୟ ଯେ ବିଜୟ ଓ ଆଶୀର୍ବାଦକୁ ଦର୍ଶାଇଥାଏ, ଆମେ ସେ ବିଷୟରେ ଆଜି ଧ୍ୟାନ କଲେ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସେ ନିମିତ୍ତ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ଆମମାନଙ୍କୁ ସେଇ ଅନ୍ଧକାରର ମଧ୍ୟରେ ଗମନ କରାନ୍ତୁ, ରାତ୍ରିର ମଧ୍ୟରେ ଗମନ କରାନ୍ତୁ। ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଆମ ଜୀବନ କାଟନ୍ତୁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord.
ପରମେଶ୍ୱର ସଦାସଦା ଆମମାନଙ୍କୁ ଆହୁରି ପବିତ୍ରୀକୃତ କରି ତାହାଙ୍କ ଆଗମନ ନିମନ୍ତେ ଆହୁରି ପ୍ରସ୍ତୁତ କରନ୍ତୁ। ଆମମାନେ ଯେ ପ୍ରକାର ସେଇ ଗୋଲାପର ଅତର ପରି ସୁଗନ୍ଧିରେ ଭରିପୂର୍ଣ୍ଣ ହୋଇପାରିବା, ସୁବାସ ଓ ସୁଗନ୍ଧିରେ ଭରିପୁର ହେବା, ପରମେଶ୍ୱର ଆମକୁ ସେହି ପ୍ରକାର ଭରିପୁର କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise Lord, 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 praise Lord. ଯେ ପ୍ରକାର ଯାକୁବ ଆଶୀର୍ବାଦ କଲେ କାହାକୁ ନା ବେଞ୍ଜାମିନକୁ କହିଲେ, ତୁମେ କ'ଣ କରିବ ନା ମୃଗ ଖାଇ ଭକ୍ଷଣ କରିବ ପ୍ରାପ୍ତ କାଳରେ, ସନ୍ଧ୍ୟା ସମୟରେ ଶିକାର ବଣ୍ଟନ କରିବ। ଏହାର ଅର୍ଥ ହେଉଛି ଆତ୍ମିକ ବିଷୟରେ ପରମେଶ୍ୱର କ'ଣ କହୁଛନ୍ତି ନା ଈଶ୍ୱରଙ୍କର ମହାନ ଆଶୀର୍ବାଦକୁ ଦର୍ଶାଏ। ଅର୍ଥ ଜୀବନରେ ଅନୁଭବ ଓ ଉପଭୋଗ କରିବା। ଈଶ୍ୱରଙ୍କର ମହାନ ଆଶୀର୍ବାଦକୁ ଜୀବନରେ ଅନୁଭବ ଓ ଉପଭୋଗ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ ଅଟେ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise Lord, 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 praise Lord. Hallelujah.